ଛତରଙ୍ଗର ଇଲେକ୍ଟ୍ରି ଅଫିସରୁ ଉଦ୍ଧାର କରାଗଲା ଏକ 14 ଫୁଟ ଲମ୍ବର ଅହିରାଜ ନାଗସାପ। ବୌଦ୍ଧ ବନଖଣ୍ଡ ଅଧିକାରୀ ଦେବପ୍ରିୟ କମ୍ପଙ୍କ ନେତୃତ୍ୱରେ ବୌଦ୍ଧ ବନ ବିଭାଗ ଓ ବୌଦ୍ଧର ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟମାନଙ୍କ ମିଳିତ ଭାବରେ ଏକ 14 ଫୁଟ ଲମ୍ବର ଅହିରାଜ ସାପକୁ ଉଦ୍ଧାର କରିଛନ୍ତି। ସୂଚନା ଅନୁସାରେ, ଗତକାଲି ରାତିରେ ବୌଦ୍ଧ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଛତରଙ୍ଗ ଇଲେକ୍ଟ୍ରି ଅଫିସରେ ଏକ ଅହିରାଜ ନାଗସାପ ଅଛି ବୋଲି। ଏହାପରେ ବୌଦ୍ଧ ବନ ବିଭାଗକୁ ଖବର ଜଣାଇବା ପରେ ବୌଦ୍ଧ ବନଖଣ୍ଡ ଅଧିକାରୀ ତୁରନ୍ତ ତାଙ୍କର ସ୍ପେଶାଲ ଟିମ୍ ସହିତ ପ୍ରାଣୀ ସୁରକ୍ଷା ମଞ୍ଚର ସଦସ୍ୟଙ୍କୁ ଛତରଙ୍ଗକୁ ପଠାଇଥିଲେ। ପ୍ରାଣୀ ସୁରକ୍ଷା ମଞ୍ଚର ଟିମ୍ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିବା ସହିତ ବିପଦରୁ ସୁରକ୍ଷା କରି ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟରେ ଛାଡ଼ିଛନ୍ତି। ଏହି ରେସ୍କ୍ୟୁ କାର୍ଯ୍ୟରେ ବୌଦ୍ଧ ବନ ବିଭାଗର ବନରକ୍ଷୀ ପ୍ରକାଶ କୁମାର ପ୍ରଧାନଙ୍କ ସହିତ ପ୍ରାଣୀ ସୁରକ୍ଷା ମଞ୍ଚର ଲିଲୁ ସ୍ୱାଇଁ, ଅରୁଣ ମେଣ୍ଡୁଳିଙ୍କ ସହ ପ୍ରାଣୀ ସୁରକ୍ଷା ମଞ୍ଚର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ।